ଦକ୍ଷିଣ ଭାରତର ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇଛି। ରୂପେଲି ପରଦାର ହିରୋ ଏବେ ବାସ୍ତବ ଜୀବନରେ ନାୟକ ସାଜିବାକୁ ବାହାରିଛନ୍ତି। ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ ତାମିଲନାଡୁ ନିର୍ବାଚନରେ ସମସ୍ତଙ୍କୁ ଚକିତ କରିଦେଇଛି। କିନ୍ତୁ କ୍ଷମତାର ସିଂହାସନ ପାଇଁ ଏବେ ବି ଆରମ୍ଭ ହୋଇଛି ଏକ ରୋମାଞ୍ଚକର ଖେଳ। ତାମିଲନାଡୁର ଦ୍ରାବିଡ ରାଜନୀତିରେ ଏବେ ଏକ ବଡ଼ ଧରଣର ଭୂମିକମ୍ପ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ଡିଏମକେ ଏବଂ ଏଆଇଡିଏମକେର ଗଡ଼ ରହିଆସିଥିବା ଏ ରାଜ୍ୟରେ ଏବେ ଏକ ନୂଆ ଶକ୍ତିର ଉଦୟ ହୋଇଛି। ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କର ତାମିଲାଗା ଭେଟ୍ରି କାଜାଗମ ବା ଟିଭିକେ ଦଳ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରିଛି। 243 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। କିନ୍ତୁ ଏହି ବମ୍ପର ବିଜୟ ସତ୍ତ୍ୱେ କ୍ଷମତାର ଚାବିକାଠି ଏବେ ବିଜୟଙ୍କ ହାତରୁ ଟିକିଏ ଦୂରରେ ରହିଛି। ତାମିଲନାଡୁରେ ଏବେ ଏକ ତ୍ରିଶଙ୍କୁ ବିଧାନସଭା ସ୍ଥିତି। ସରକାର ଗଠନ ପାଇଁ ମ୍ୟାଜିକ ନମ୍ବର ହେଉଛି 118। ଟିଭିକେ 108ଟି ଆସନ ଜିତିଥିଲେ ମଧ୍ୟ ବାସ୍ତବରେ ସେମାନଙ୍କ ପାଖରେ ଅଛି 107ଟି ଆସନ। କାରଣ ନିଜେ ବିଜୟ ପେରମ୍ବୁର ଏବଂ ତ୍ରିଚି ଇଷ୍ଟ ଦୁଇଟି ଯାକ ଆସନରୁ ବିଜୟୀ ହୋଇଛନ୍ତି। ନିୟମ ଅନୁଯାୟୀ ତାଙ୍କୁ ଗୋଟାଏ ଆସନ ଛାଡ଼ିବାକୁ ପଡ଼ିବ। ଏହା ସହିତ ଆଗକୁ ଜଣେ ବିଧାୟକ ବାଚସ୍ପତି ହେବେ, ଯିଏ କେବଳ ଭୋଟ ଟାଇ ହେଲେ ହିଁ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ଅର୍ଥାତ୍ ଏବେ ବିଜୟଙ୍କୁ ବହୁମତ ସାବ୍ୟସ୍ତ କରିବା ପାଇଁ ଆହୁରି 11ରୁ 12 ଜଣ ବିଧାୟକଙ୍କର ସମର୍ଥନ ନିହାତି ଆବଶ୍ୟକ। ଏଇଠାରୁ ହିଁ ଆରମ୍ଭ ହୋଇଛି ଅସଲ ରଣନୀତିର ଖେଳ। ଏବେ ସମସ୍ତଙ୍କ ନଜର ସେଇ କେଇ ଜଣ ବିଧାୟକଙ୍କ ଉପରେ ରହିଛି, ଯେଉଁମାନେ କିଙ୍ଗ ମେକର ସାଜିବେ। ଡିଏମକେ ପାଖରେ 59ଟି ଏବଂ ଏଆଇଡିଏମକେ ପାଖରେ 47ଟି ଆସନ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ପାଞ୍ଚଟି ଆସନ ଜିତିଥିବା ବେଳେ ପିଏମକେ ଓ ଅନ୍ୟ ଛୋଟ ଦଳଗୁଡ଼ିକ ପାଖରେ ମଧ୍ୟ କିଛି ଆସନ ରହିଛି। ଏହି ସମୟରେ ବିଜୟଙ୍କର ପିତା ଏସ୍ ଏ ଚନ୍ଦ୍ରଶେଖର କଂଗ୍ରେସ ସହ ମେଣ୍ଟ ପାଇଁ ଏକ ଖୋଲା ଅପିଲ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଏକ ଐତିହାସିକ ଦଳ ଏବଂ ସେମାନଙ୍କୁ ପୁଣି ଥରେ ଶକ୍ତିଶାଳୀ କରିବାକୁ ବିଜୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କଣ କଂଗ୍ରେସ ଏହି ପ୍ରସ୍ତାବରେ ରାଜି ହେବ ନା ବିଜୟ ଅନ୍ୟ ବଡ଼ ଦଳରେ ସେନ୍ଧ ମାରିବା ପାଇଁ ପ୍ରୟାସ କରିବେ? ଏ ରାଜନୈତିକ ଛକାପଞ୍ଜା ମଧ୍ୟରେ ବିଜୟ ନିଜର ଦାବି ଉପସ୍ଥାପନ କରିସାରିଛନ୍ତି। ସେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଔପଚାରିକ ଭାବରେ ନିମନ୍ତ୍ରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିସହ ବିଧାନସଭାରେ ନିଜର ବହୁମତ ସାବ୍ୟସ୍ତ କରିବା ପାଇଁ ସେ 15 ଦିନର ସମୟ ମଧ୍ୟ ମାଗିଛନ୍ତି। ଅନ୍ୟପଟେ ନୀଳଙ୍କରାଇ ସ୍ଥିତ ବିଜୟଙ୍କ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। 100ରୁ ଅଧିକ ପୋଲିସ କର୍ମୀ ମୁତୟନ ଅଛନ୍ତି ଏବଂ ଗଣମାଧ୍ୟମ ସହ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଛି। ଗୋଟାଏ ପଟେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ଦୁଇ ତୃତୀୟାଂଶ ବହୁମତ ସହ ଐତିହାସିକ ସରକାର ଗଠନ କରିବାକୁ ଯାଉଥିବା ବେଳେ ସମଗ୍ର ଦେଶର ନଜର କିନ୍ତୁ ତାମିଲନାଡୁର ଏହି ହାଇ ଭୋଲ୍ଟେଜ ଡ୍ରାମା ଉପରେ ଲାଗି ରହିଛି। ପରଦା ଉପରେ ଅସମ୍ଭବକୁ ସମ୍ଭବ କରିପାରୁଥିବା ନାୟକ କଣ ବାସ୍ତବ ରାଜନୀତିର ଏହି ଚକ୍ରବ୍ୟୁହକୁ ଭେଦ କରିପାରିବେ? କଣ ଆସନ୍ତା 2 ସପ୍ତାହ ମଧ୍ୟରେ ବିଜୟ ସେଇ 11 ଜଣିଆ ଯାଦୁଗରୀ ସଂଖ୍ୟା ଯୋଗାଡ଼ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନରେ ବସିବେ? ତାମିଲନାଡୁ ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଛି, ଯାହାର ପରିଣାମ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।